ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ମହିମା ସ୍ୱାମୀ ଅନନ୍ତ ନାଗ ଶୟନ କରିଥିଲେ, ସେ ଅନନ୍ତ ନାଗ କିଏ? ନୀରମା ଗତ ଅଧ୍ୟାୟରେ ପଚାରିଥିଲେ ଯେ ଅନନ୍ତ ନାଗ ଅନନ୍ତ ନାଗ ବୋଲି କହୁଛ, ସେ ଅନନ୍ତ ନାଗର ସ୍ୱରୂପ କଣ, ସେ କିଏ, ତାକୁ ସୃଷ୍ଟି କରିଛନ୍ତି କିଏ? ନୀର ମା ଆଉ ନୀର ଦୁଇ ଜଣ ଖାଇସାରି ନୀର ବାପାଙ୍କ ପାଖରେ ବସିଗଲେ। ନୀର ବାପା ବିଛଣାରୁ ଉଠି ବସିଲେ। ନୀର ମା ସେଠୁ ପ୍ରଶ୍ନ କଲେ ଯେ ତମେ ଯେଉଁ ବିଷ୍ଣୁ କଥା କହୁଛ ଯେ ଭଗବାନ କେବଳ ସେ ବିଷ୍ଣୁ ହିଁ ଭଗବାନ, ଆଉ କେହି ଭଗବାନ ହେଇପାରିବେ ନାହିଁ। ସିଏ ଯାହା ଏ ସୃଷ୍ଟିରେ ନିୟମମାନ କରିଛନ୍ତି, ସେ ନିୟମକୁ ଆଉ କେହି ବେନିୟମ କରିବେ ନାହିଁ। ଯେଉଁମାନେ ନିୟମ ବହିର୍ଭୂତ ହେଲେ ତାଙ୍କୁ ସିଏ ତାଙ୍କର ଦର୍ପ ଦଳନ କରୁଛନ୍ତି କିମ୍ବା ତାଙ୍କୁ ମାରି ଦେଉଛନ୍ତି। ଅସୁରମାନେ ସୃଷ୍ଟିକର୍ତ୍ତାଙ୍କର ନିୟମ ଭଙ୍ଗ କରୁଛନ୍ତି, ତେଣୁ ତାଙ୍କୁ ବଧ କରୁଛନ୍ତି। କିନ୍ତୁ ନିଜେ ବିଷ୍ଣୁ ସେ କିପରି ତାଙ୍କର ନିୟମ ଭଙ୍ଗ କରୁଛନ୍ତି? ଏହା କଣ ଅନ୍ୟାୟ ନୁହେଁ କି? କଣ ସେ ବଡ ବୋଲି ଯାହା କରିବେ ତାହା, ଆମେ ଯାହା କଲେ ଭୁଲ? ନୀର ବାପା କହିଲେ, ପ୍ରଥମେ ଶୁଣ, ତମେ ଏପରି ଭଗବାନଙ୍କୁ ନିନ୍ଦା କର ନା। ଭଗବାନ କାହିଁକି ଏହା କରିଛନ୍ତି ତାହାକୁ ଭଲ ଭାବରେ ବୁଝ। ନାରାୟଣଙ୍କୁ କିପରି ଅନନ୍ତ ନାଗ ଯୁଗେ ଯୁଗେ ପୃଥିବୀର ପାପ ଭାରାରୁ ଉଶ୍ୱାସ କରିବା ସକାଶେ ସର୍ବଦା ସାହାଯ୍ୟ କରିଛନ୍ତି, ଏଇ ବିଷୟଟି ଆଗେ ଶୁଣ, ତାପରେ ତମେ ଜାଣିପାରିବ। ଦ୍ୱାପର ଯୁଗର କଥା, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରାତ୍ରିର ମଧ୍ୟ ଭାଗ। ଠିକ ସେହି ସମୟରେ ସାତ ଖଣ୍ଡ ମେଘ ଏକତ୍ର ହୋଇ ଘନ ଘନ ବିଜୁଳି, ତା ସାଙ୍ଗକୁ ପୃଥିବୀ ପୃଷ୍ଠକୁ ଥରାଇ ଦେଲା ଭଳି ଘଡ଼ଘଡ଼ିର ଗର୍ଜନ। କିଟିମିଟିଆ ଅନ୍ଧାର ରାତିରେ କଂସର ବନ୍ଦିଶାଳାରେ କୃଷ୍ଣ ଜନ୍ମ ହେଲେ ମାତା ଦେବକୀଙ୍କ ଗର୍ଭରୁ। କଂସ ପାଖରେ ମାତା ଦେବକୀ ଓ ପିତା ବସୁଦେବ ସତ୍ୟ କରିଥିଲେ ଯେ ଆମ୍ଭର ଯେତେ ଗୋଟି ପୁତ୍ର ହେବ, ପୁତ୍ର ଜନ୍ମ ହେବା କ୍ଷଣି ଆମ୍ଭେ ନିଜେ ତମକୁ ଭେଟି ଦେବୁ। କୃଷ୍ଣ ଜନ୍ମ ହେବା କ୍ଷଣି କଂସ ନେଇ ଶିଳରେ କଚାଡ଼ି ମାରିଦେବା କଥା, ଏହାକୁ ବସୁଦେବ ଓ ଦେବକୀ ସତ୍ୟ କରିଥିଲେ। କୃଷ୍ଣ ବନ୍ଦିଶାଳାରେ ଜନ୍ମ ହେବା କ୍ଷଣି ସଙ୍ଗେ ସଙ୍ଗେ ପିତା ବସୁଦେବକୁ କହିଲେ, ପିତା, ମୋତେ ଗୋପପୁରରେ ନେଇ ନନ୍ଦ ରାଜାଙ୍କ ଘରେ ଛାଡ଼ି ଦେଇ ଆସ। ଓ ଏହି ସମୟରେ ନନ୍ଦ ରାଜାଙ୍କର ପତ୍ନୀ ଯଶୋଦା ମାତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଛନ୍ତି, ଯିଏକି ବିଜୁଳି କନ୍ୟା। ତୁମ୍ଭେ ତାହାଙ୍କୁ ଏଇଠାକୁ ନେଇ ଆସ। ବସୁଦେବ କହିଲେ, ମୁଁ କିପରି ଯିବି? ମୁଁ ତ ବନ୍ଦୀ, ହାତରେ ଗୋଡ଼ରେ ମୋର ବେଢ଼ି ପଡ଼ିଛି, ଲୁହାର ଗେଟ୍ ବି ଲାଗିଛି, ପ୍ରହରୀ ସଦା ଜାଗ୍ରତ ଅଛନ୍ତି, ଏହା ସମ୍ଭବ ହେବ କିପରି? ନାରାୟଣ ମାୟା କଲେ, ସମସ୍ତେ ଶୟନ କରିଗଲେ। ହାତରୁ ଗୋଡ଼ରୁ ବେଢ଼ି ଫିଟିଗଲା, ଲୁହା ଗେଟ୍ ସବୁ ଖୋଲିଗଲା। ବସୁଦେବ ଏକ ଟୋକେଇରେ ଶିଶୁପୁତ୍ରକୁ ଧରି ବାହାରକୁ ଆସିଲେ। ବାହାରେ ବାଦଲ ଫଟା ବର୍ଷା, ବର୍ଷାରେ ଶିଶୁ ଭିଜିଯିବ। ତେଣୁ ଶିଶୁ କୃଷ୍ଣଙ୍କ ଉପରେ ଓ ପିତା ବସୁଦେବଙ୍କ ଉପରେ ତାଙ୍କ ପଛେ ପଛେ ଅନନ୍ତରାଜ ସପ୍ତ ଫଣାରେ ଢାଙ୍କି ରଖିଥିଲେ, ଯାହାକି ଟୋପେ ମଧ୍ୟ ବର୍ଷା ତାଙ୍କ ଉପରେ ପଡ଼ିନଥିଲା। ଗୋପପୁରରେ ବିଜୁଳି କନ୍ୟାକୁ, ଗୋପପୁରରେ କୃଷ୍ଣକୁ ଛାଡ଼ି ବିଜୁଳି କନ୍ୟାକୁ ଆସି ନୀରମା ଜିଭ କାମୁଡ଼ି ପକେଇ କହିଲେ, ଇଲୋ ମାଲୋ, ବସୁଦେବ ସତ୍ୟ ଭଙ୍ଗ କରିଦେଲେ। ମୁଁ ତ ଜାଣିଛି ଯିଏ ସତ୍ୟ କରନ୍ତି ସେ ଆଉ ସତ୍ୟ ଭଙ୍ଗ କରନ୍ତି ନାହିଁ। ସତ୍ୟ ଭଙ୍ଗ କଲେ ମହାପାପ, ନାରାୟଣ କୋପ କରି ଦଣ୍ଡ ଦିଅନ୍ତି। ଏଠାରେ ତାଙ୍କର ବାପା ବୋଲି କଣ ତାଙ୍କୁ କ୍ଷମା କରିଦେଲେ? ଅନ୍ୟ ଲୋକ ସତ୍ୟ ଭଙ୍ଗ କଲେ ପାପ, ଏଠାରେ କୃଷ୍ଣଙ୍କର ବାପା ବୋଲି ଛାଡ଼ ହୋଇଗଲା। ଏ ତ ଘୋର ଅନ୍ୟାୟ। ନିଜ ନିୟମକୁ ନିଜେ ଭାଙ୍ଗିଦେଲେ। ନୀର ବାପା କହିଲେ, ନା, ସେମାନେ ମଧ୍ୟ ଲଙ୍ଘନ କରିପାରନ୍ତି ନାହିଁ, କିନ୍ତୁ ଏପରି ସମୟ ଆସେ। ତମେ ମହାଭାରତରେ ଶୁଣିଥିବ, ଯୁଧିଷ୍ଠିର କହିଥିଲେ ଗୋଟିଏ ପଦ, ନରେ କି ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଏହା କହିବା ସମୟରେ ନାରାୟଣ ଶଙ୍ଖକୁ ଫୁଙ୍କିଦେଲେ, ଯାହା ଗୁରୁ ଦ୍ରୋଣକୁ କେବଳ ନର ଅଶ୍ୱତ୍ଥାମା ହତ ଶୁଭିଲା, ଆଉ ତାଙ୍କୁ ଗୁଞ୍ଜର ବୋଲି ଶୁଭିଲା ନାହିଁ। ଦ୍ରୋଣ ମଧ୍ୟ ଆଗରୁ ସତ୍ୟ କରିଥିଲେ, ଯେଉଁଦିନ ସେ ପୁତ୍ରର ମୃତ୍ୟୁ ଖବର ପାଇବେ ସେହିଦିନ ସେ ଅସ୍ତ୍ର ତ୍ୟାଗ କରିବେ, ଆଉ ତାଙ୍କ ହସ୍ତରେ ଅସ୍ତ୍ର ଥିବା ପର୍ଯ୍ୟନ୍ତ ତାଙ୍କୁ କେହି ହେଲେ ପରାସ୍ତ କରିପାରିବେ ନାହିଁ। ସେ ଅସ୍ତ୍ର ତ୍ୟାଗ କଲେ ଓ ତାଙ୍କର ସେଇଠାରେ ମୃତ୍ୟୁ ହେଇଗଲା। ଯେଉଁ ସମୟରେ କେହି ଅନ୍ୟାୟ ଅତ୍ୟାଚାର କରନ୍ତି, ପୃଥିବୀକୁ କଷ୍ଟ ଅନୁଭବ ହୁଏ, ସେ ସମୟରେ ପ୍ରଭୁ ନିଜେ ନିୟମକୁ ଭଙ୍ଗ କରିଦିଅନ୍ତି ଜଗତର ମଙ୍ଗଳ ନିମନ୍ତେ, ଜଗତର ରକ୍ଷା ନିମନ୍ତେ। ସେହିଭଳି ବସୁଦେବଙ୍କୁ ସେ ବାଧ୍ୟ କରିଥିଲେ ନିୟମ ଭାଙ୍ଗିବାକୁ, କାରଣ ପୂର୍ବରୁ ମାତା ପିତାଙ୍କ ସମ୍ମୁଖରେ ସଦ୍ୟଜାତ 6 ଗୋଟି ଶିଶୁକୁ ପଥରରେ କଚାଡ଼ି ମାରି ଦେଇଛି କଂସ। ତମେ କୁହ ତ, ପିତା ମାତାଙ୍କୁ ସେ ସମୟରେ କେତେ କଷ୍ଟ ହୋଇନଥିବ? ତବେ ଶିଶୁ ହତ୍ୟା ମହାପାପ, ଘୋର ନରକ, ତାହା ତମେ ଅନୁମାନ କରିପାରୁଥିବ। ଏଇଠାରେ ନିୟମ ଭଙ୍ଗ ଦୋଷ ଲାଗିବ ନାହିଁ। ଏହା ଜଗତର ମଙ୍ଗଳ ନିମନ୍ତେ କରାଯାଇଛି, ନିଜ ସ୍ୱାର୍ଥରେ ସେ ନିୟମ ଭାଙ୍ଗି ନାହାନ୍ତି। ଯେଉଁ ସମୟରେ ପୃଥିବୀର ପାପ ଭାର ବୃଦ୍ଧି ହେଲା, ପ୍ରଭୁ ନିଜେ ଆବିର୍ଭୂତ ହେଲେ। ଏହି ବିଷୟରେ ଭୀମ ଭୋଇ ତାଙ୍କ ଭଜନମାଳାରେ ଲେଖିଛନ୍ତି, ସପ୍ତ ଫଣି ପରେ ବିଜୟ ବ୍ରହ୍ମ ରୂପ, ଅନନ୍ତ ମହିମା ଅବଧୂତ ଅଲେଖ। ପୁଣି ଜୟକୃଷ୍ଣ, କବି ଜୟକୃଷ୍ଣ ଲେଖିଛନ୍ତି, ବିଜେ କରିଛନ୍ତି 32 ବେଢ଼ାରେ, ସପ୍ତ ଫେଣୀ ମଣି ଶିଖରେ, ବର ଯାଚି ସମସ୍ତଙ୍କୁ ଦେଉଛନ୍ତି 32 ଅଙ୍ଗୁଳି ଉପରେ। ପୁନଶ୍ଚ ପୁଣି ଲେଖିଛନ୍ତି କଣ? ଗୋରୁ ସିଂହ ଅଗ୍ରପ୍ରାୟ ତହିଁର ଆସନ, ତାଳୁକା ଦୁଆରେ ଶିଖେ ଶିଖେ ଶିଶୁ ରନ୍ଧ୍ରେ ସ୍ଥାନ, ଫଣି ପରେ ମଣି ଏକ ନିର୍ଭା ହୋଇଅଛି, ସେ ଭିତରେ ଅଣରୂପ ବ୍ରହ୍ମ ଖେଳୁଅଛି। ଭକ୍ତ ଭୀମ ଭୋଇ ଜୟକୃଷ୍ଣ ପରମ ବ୍ରହ୍ମଙ୍କର ଅନନ୍ତ ଶକ୍ତି ନାଗ ସ୍ୱରୂପରେ ପିଣ୍ଡ ବ୍ରହ୍ମାଣ୍ଡକୁ ଧାରଣ କରିବା ବିଷୟରେ ଏହିପରି ବର୍ଣ୍ଣନା କରିଅଛନ୍ତି। ତୁମ୍ଭେ ଯେବେ ଗୁରୁପୀଠ ମହିମା ଗାଦିକୁ ମୋ ସହିତ ଯିବ, ମୁଁ ତାହା ତମକୁ ଦେଖାଇଦେବି। ବିଶ୍ୱଗୁରୁ ପ୍ରବୃଦ୍ଧ ମହିମା ଗୋସାଇଙ୍କର ଅନ୍ତର୍ଧ୍ୟାନ ପରେ ମହିମା ଧର୍ମୀମାନେ ଚିରକାଳକୁ ଧର୍ମ କେନ୍ଦ୍ର ରୂପେ ସ୍ମୃତି ରଖିବା ନିମନ୍ତେ ଆଉ ଗୁରୁଙ୍କର ଆଦେଶ ମତେ ସିଦ୍ଧ ବାବାମାନେ ସେଇ ମହିମା ପ୍ରଭୁଙ୍କର ଯେଉଁ ପବିତ୍ରମୟ ଚିର ସମାଧି ବ୍ରହ୍ମ ଗାଦି ନିର୍ମାଣ କରାଇଛନ୍ତି, ତାହା ଜଗତରେ ବିଖ୍ୟାତ। ମହିମା ସ୍ୱାମୀ ଅନନ୍ତ ନାଗ କୋଳରେ ଆତ୍ମଯୋଗ ସମାଧିରେ ରହିଥିବା ହେତୁ ପିଣ୍ଡ ବ୍ରହ୍ମାଣ୍ଡ ସୂତ୍ରକୁ ଧରି ଦେଉଳ ଉପରେ କୌଣସି ଚକ୍ର କି ଚିରାଳ ନ ରଖି ସପ୍ତଫଣି ଅନନ୍ତ ନାଗକୁ ରଖିଛନ୍ତି। ନୀରମା କହିଲେ, ଯାହା କହିଲ ଯଥାର୍ଥ, କିନ୍ତୁ ସେ ସଂସାର ନିୟମକୁ ଆହୁରି ମଧ୍ୟ ଭାଙ୍ଗି ଦେଇଛନ୍ତି। ନାରୀ ଓ ପୁରୁଷଙ୍କର ଦୁଇ ଗୋଟି ମିଳନ ପରେ ସନ୍ତାନ ସୃଷ୍ଟି ହୁଏ, କିନ୍ତୁ ଅଯୋନି ସମ୍ଭୂତ ହେବା ଏହା କଣ ନିୟମ ବିରୁଦ୍ଧ ନୁହେଁ କି? ନୀର ବାପା କହିଲେ, ଏବେ ପରା କହିଲି, ଜଗତର ମଙ୍ଗଳ ନିମନ୍ତେ ଦରକାର ପଡ଼ିଲେ ଆଇନ ବଦଳି ଯାଇପାରେ। ନୀରମା କହିଲେ, ତେବେ କେଉଁମାନେ ତାଙ୍କୁ ଆପତ୍ତି କଲେ ଯେ ସେ ଆଇନ ବଦଳିଗଲା? ନୀର ବାପା କହିଲେ, ଜଗତର ପ୍ରକୃତି ସ୍ୱଭାବ ନେଇ କାଳକ୍ରମେ ଏହି କଳିଯୁଗରେ ଯେତେବେଳେ ସତ୍ୟ ସନାତନ ଧର୍ମ ଲୋପ ହେବାର ପ୍ରାଦୁର୍ଭାବ ଦେଖାଗଲା, ଏ ମନୁଷ୍ୟମାନେ ଚିର ଶାନ୍ତି ମୋକ୍ଷ ପଦ ବ୍ରହ୍ମ ଉପାସନା ପଦ ଭୁଲି ଯାଇ ଜଡ଼ ସାକାର ମୂର୍ତ୍ତି ଉପାସନାରେ ବ୍ୟସ୍ତ ହୋଇ ରହିଲେ, ସେତେବେଳେ ପୃଥିବୀ ସହ ଦେବାଦେବୀମାନେ ମୁନି ଋଷିମାନେ ପରମ ବ୍ରହ୍ମକୁ ସାକାର ରୂପ ଦେଇ ଶାନ୍ତି ଫେରାଇ ଆଣିବା ସକାଶେ ବିକଳ ହୋଇ ପ୍ରାର୍ଥନା କଲେ। ଏଣୁ ମହାଶୂନ୍ୟରୁ ପରମ ବ୍ରହ୍ମ ସ୍ୱଶକ୍ତି ବଳରେ ମହାଶୂନ୍ୟରୁ ପବିତ୍ରମୟ କଳେବର ଧାରଣ କରି ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହେଲେ। ନୀରମା କହିଲେ, ଦେବତାମାନେ ସିନା ଆବିର୍ଭୂତ ହେବା ସକାଶେ ପ୍ରାର୍ଥନା କଲେ, କିନ୍ତୁ ତାଙ୍କୁ ତ କହିନଥିଲେ ତମେ ଅଯୋନି ସମ୍ଭୂତ ହୋଇ ଆବିର୍ଭୂତ ହୁଅ ବୋଲି। ସେ ତେବେ ଅଯୋନି ସମ୍ଭୂତ କାହିଁକି ହେଲେ? ନୀର ବାପା କହିଲେ, ମୁଁ ଆସନ୍ତାକାଲି ସକାଳେ ଏହାର ପ୍ରମାଣ ଦେବି ଯେ ସେ କାହିଁକି ଅଯୋନି ସମ୍ଭୂତ ହେଲେ। ଆଜି ରାତ୍ରି ଅଧିକ ହୋଇଗଲାଣି, ବିଶ୍ରାମ ନିଅ। ରାତ୍ରିର ପ୍ରଥମ ପ୍ରହର ପରେ ବିଶ୍ରାମ ନେଲେ ଠିକ ବ୍ରାହ୍ମ ମୁହୂର୍ତ୍ତରୁ ନିଦ୍ରା ଭଙ୍ଗ ହେବ। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କଲେ ଶରୀର ପବିତ୍ର ରହିବ, ମନ ଶାନ୍ତ ରହିବ ଓ ସେହି ସମୟ ହେଉଛି ନିରୋଳା ସମୟ, ବ୍ରହ୍ମ ସନ୍ଧି ସମୟ। ରାତ୍ରି ଯାଉଥିବ, ଦିବସ ଆସୁଥିବ, ସେହି ବ୍ରହ୍ମ ସନ୍ଧି ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ସେହି ବ୍ରହ୍ମ ମୁହୂର୍ତ୍ତରେ ଯେ ପ୍ରଭୁଙ୍କୁ ପ୍ରାର୍ଥନା କରିବ, ପ୍ରଭୁଙ୍କ ନିକଟରେ ଶରଣ ଯିବ, ପ୍ରଭୁ ତାଙ୍କର ଦୁଃଖ ନିଶ୍ଚିନ୍ତ ବୁଝିବେ। ଆଜି ଏଇଠାରେ ରହିଲି, କାଲି ସକାଳକୁ ମୁଁ ପୁଣି କହିବି ଯେ ମହିମା ସ୍ୱାମୀ ଅଯୋନି ସମ୍ଭୂତ ହେଲେ କାହିଁକି ଓ ଏହାର ପ୍ରମାଣ କଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।